ଜ୍ଞାନୀ ଗୁଣୀମାନେ କହନ୍ତି ଯେ ମଣିଷ ଜନ୍ମ ଯଦି ପାଇଛ, ତାହେଲେ ଏହା ହେଉଛି ମୋକ୍ଷର ମାର୍ଗ ଖୋଜିବା ପାଇଁ ଏକ ସୁବିଧା ରାସ୍ତା, ସୁବିଧା ଜିନିଷ। ଆଉ ଅନେକ ବି ଅଛନ୍ତି ଯେଉଁମାନେ କହନ୍ତି, ମଣିଷ ଜନ୍ମ ପାଇଛ ତ ଭୋଗ କରିଯାଅ, ଆଉ ଥରେ ଏ ଜନ୍ମ ପାଇବ କି ନାହିଁ। ସେ ଯାହା ହଉ, ଯାହାର ବିଚାର ତା ପାଖରେ। ସେ ମୋକ୍ଷ ପ୍ରାପ୍ତିର ମାର୍ଗର ମାଧ୍ୟମ ହେଉ ମଣିଷ ଜନ୍ମ ବା ଭୋଗ କରିବାର ମାଧ୍ୟମ ହେଉ, ସନ୍ତୋଷ ଲାଭ କରିବା ହେଉଛି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଯେଉଁଥିରେ ଯିଏ ସନ୍ତୋଷ ଲାଭ କରେ, ସେ ସେଇଥିରେ ଶାନ୍ତିରେ ସୁଖରେ ବଞ୍ଚିଯାଏ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ଜ୍ଞାନୀମାନଙ୍କର କଥା ଇଏ। କେତେ ବର୍ଷ ବଞ୍ଚିଲା ସେଇଥିରେ ମଣିଷର ଲକ୍ଷ୍ୟ ପ୍ରାପ୍ତି ନୁହଁ, ସେଥିରେ ମଣିଷ ସନ୍ତୋଷ ହେବା କଥା ନୁହଁ, ବରଂ ସନ୍ତୋଷ ହେବା କଥା ସେ କ'ଣ କରିକି ଗଲା। ମୃତ୍ୟୁ ତ ଅନିବାର୍ଯ୍ୟ, ଆଉ ତାଠୁ ଦୂରେଇ ଯିବା ଭଗବାନଙ୍କ ପାଇଁ ବି ସମ୍ଭବ ହେଇପାରେ ନାହିଁ। ମାନବ ରୂପେ ଜନ୍ମ ହୋଇ ଦେବତା ହେଲେ ହେଁ ମରଇ, ଏ କଥା ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ବି କହିଛି। ମୁଁ ଏସବୁ କଥା ଆପଣମାନଙ୍କୁ କହିଲି ନିଜକୁ ଗୋଟେ ଜ୍ଞାନୀ ଗୁଣୀ ବୋଲି ଜଣାଇବା ପାଇଁ ନୁହଁ। ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ଏ ଭିତରୁ କିଛି ଭଲ ଲାଗିଲା ତାହେଲେ ଗ୍ରହଣ କରନ୍ତୁ, ଆଉ ଯାହା ଖରାପ ଲାଗିଲା ତ୍ୟାଗ କରିଦିଅନ୍ତୁ। ଆଗକୁ ଅଛି ଜଗନ୍ନାଥଙ୍କ ଲୀଳା, ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ମୁଁ ଏଇ ସବୁ ଗୁଡ଼ାକ ଜିନିଷର ଭିଡ଼ିଓ ତିଆରି କରି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ଆଉ ସେ ଭିଡ଼ିଓକୁ ମିସ୍ କରିବେନି ଯେମିତି। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେତିକି ଜଗନ୍ନାଥଙ୍କ ଲୀଳା ଅଛି ତାକୁ ମୁଁ ମୋର ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବି। ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓନ୍ଲି ଦିଲୀପ ଫର୍ you. ଏଇ ଯେଉଁ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟା ଅଛି ତାକୁ ଦାବି ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ତାପରେ ଆପଣ ଜାଣିପାରିବେ ମୁଁ ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଜିର ଏପିସୋଡ଼ରେ ଅଛି ସୁରେଶ ଭାଇଙ୍କର ଆଉ ଗୋଟେ ଗୀତ। ଗତକାଲି ମୁଁ ଯାଇଥିଲି ନବରଙ୍ଗପୁର, ଆଉ ସେଇଠି ଭେଟିଥିଲି ସୁରେଶ ଭାଇଙ୍କୁ ତାଙ୍କ ଘରେ। ଦେଖିବା ତାହେଲେ କ'ଣ ମୁଁ କଲି ତାଙ୍କ ଘରେ। ସାଧକ ଗୁରୁଦେବ ପାଖରେ ନିଜକୁ ସମର୍ପିତ କଲା ପରେ ତାର ଆତ୍ମସତ୍ତାକୁ ହରାଇ ବସେ। ସେ ଚାହେଁ ସେ ଆତ୍ମା ସହିତ ପରମାତ୍ମାର ସଂଯୋଗ, ଆଉ ମାଧ୍ୟମ ହେଲା ଗୁରୁଦେବ। ଏଇଠି ଅଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀମା, ଆଉ ମୁଁ ଅଛି ସୁରେଶ ଭାଇଙ୍କର ସାଧନା କକ୍ଷରେ।
ଶ୍ରୀ ଅରବିନ୍ଦ এই ଜଗତକୁ ଅବତରି ଆସିଛନ୍ତି କୌଣସି ଧର୍ମ ପ୍ରତିଷ୍ଠା କରିବା ପାଇଁ ନୁହେଁ। ସେ ଆସିଛନ୍ତି ଗୋଟିଏ କାର୍ଯ୍ୟ ଲାଗି, ତାହା ହେଉଛି ଏଇ ଜଗତରେ ଅତିମାନବ ପ୍ରତିଷ୍ଠା ହେବ। ଯେଉଁ ଅତିମାନସ ଚେତନା ସେ ଅବତରଣ କରି ଆଣିଛନ୍ତି, ଦିନେ ନା ଦିନେ ମନୁଷ୍ୟ ତାର ଚେତନାର ବିବର୍ତ୍ତନ ଧାରାରେ ନିଶ୍ଚିତ ଭାବରେ ଅତିମାନବ ହେବ। ତେବେ ଯାଇ ଏହି ସଂସାରରେ ଯେଉଁ ଦୁଃଖ, ରୋଗ, ଜରା, ମୃତ୍ୟୁ ରହିଛି, ସେଥିରୁ ସେ ମୁକ୍ତ ହୋଇପାରିବ। ମା ଏବଂ ଶ୍ରୀ ଅରବିନ୍ଦଙ୍କର ଚେତନା ଏକ ଓ ଅଭିନ୍ନ ଏବଂ ଦୁହେଁ ସେଇ ଗୋଟିଏ କାର୍ଯ୍ୟ ଲାଗି ଆସିଛନ୍ତି।
ମା କହନ୍ତି, ମୋ ବିନା ଶ୍ରୀ ଅରବିନ୍ଦଙ୍କର ଅଭିବ୍ୟକ୍ତି ନାହିଁ ଏବଂ ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଏଥିରେ ଆମେ ବୁଝିପାରିବା ଯେ ଚେତନା ଏକ ଓ ଅଭିନ୍ନ ଏବଂ ଆମେ ମନୁଷ୍ୟମାନେ ବର୍ତ୍ତମାନ ଯେଉଁ ସ୍ତରରେ ଅଛୁ, ଏହା ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ନୁହେଁ। ଆମକୁ ଆହୁରି ଆଗକୁ ଯିବାର ଅଛି, ଯେଉଁଥିପାଇଁ ଯୁଗେ ଯୁଗେ ବିଭିନ୍ନ ଅବତାର ଆସିଛନ୍ତି ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ବି ବର୍ତ୍ତମାନ ଯେଉଁ ଅବତାର ନେଇ ଆସିଛନ୍ତି, ତାହା ଏକ ଅତି ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ମଣିଷ ଉପନୀତ, ତାକୁ ନିଶ୍ଚିତ ଭାବରେ ଚେତନାର ଉଚ୍ଚତର ସ୍ତରକୁ ଯିବାକୁ ଅନିବାର୍ଯ୍ୟ।
ଯେତେ ଜପୁଥିଲେ ସେତେ ଭଲ ଲାଗେ ମା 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 ନାମ। ମା ମା ନାମେ ସୁଧାର ସପାନ, ମା ନାମ ପୁଣ୍ୟ ଧାମ। ଯେତେ ଜପୁଥିଲେ ସେତେ ଭଲ ଲାଗେ ମା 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 ନାମ। ମା ମା ନାମେ ସୁଧାର ସପାନ, ମା ନାମ ପୁଣ୍ୟ ଧାମ। ମା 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 ମା। ଅଭୟଦାୟିନୀ କରୁଣାମୟୀ ସେ ମାତ ଦିବ୍ୟ ଜନନୀ। ନବଚେତନାର ନବ ପ୍ରଭାତର ମାତ ନବରାଗିଣୀ। ମା ନାମେ ପରା ଦିବ୍ୟ ସଙ୍ଗୀତର ଝରି ଯାଏ ବଂଶୀ ସ୍ୱର। ମା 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 ମା।
ତ ସାଧନା, ସିଏ ବି ସାଧକ, ରୂପାନ୍ତର ଯୋଗ ଧାରା। ସିଏ ତ ମନ୍ତ୍ର ଅତି ମାନସର, ସୁବର୍ଣ୍ଣ ସେତୁ ସେ ପରା। ମାର ପରସେ ଧରା ହେବ ସ୍ୱର୍ଗ, ଅମର ଆନନ୍ଦ ଧାମ। ମା, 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 ମା।
ରହୁଛି ତାହେଲେ, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।